ଆପଣ ଯାହାକୁ ନେଇ ଆଜି ପ୍ରେସ୍ ମିଟ୍ କଲେ, ଆପଣ କେମିତି ଖବର ପାଇଲେ? କିଏ ଆପଣଙ୍କର ରିଟ୍ ପିଟିସନ ଦାଖଲ କରିଛନ୍ତି? ଆଉ ଯୋଉ ରିଟ୍ ପିଟିସନ ଦାଖଲ କରିଛନ୍ତି, ସେ ରିଟ୍ ପିଟିସନର କପି ଆପଣଙ୍କ ପାଖକୁ ଆସିଲାନି ଯାହା?
ନାଇଁ, ଏଇଟା ଓନ୍ଲି ସୋସିଆଲ ମିଡ଼ିଆ ଏବଂ ଆମର ଯୋଉ ପ୍ରେସ୍ ମିଟ୍, ପ୍ରେସ୍ ମିଡ଼ିଆ ଯୋଉ ପ୍ରିଣ୍ଟିଂ ଗୋଟେ ପେପରରେ ବାହାରିଥିଲା, ତାକୁ ବେସ୍ କରିକି ମୁଁ ଏଇଟା ବର୍ତ୍ତମାନ ମୋର ଇଏ ଦେଲି। ଆଉ ଯାହା ସବୁ ଦେବା କଥା ମୁଁ ମୋର ପ୍ରେସ୍ ମିଟ୍ରେ କହିସାରିଛି।
ଆଉ ଗୋଟେ କଥା କହିବା, ଯୋଉ ଯିଏ ବି କରିଛି, କଣ ଉଦ୍ଦେଶ୍ୟ ଥାଇପାରେ ବୋଲି ଅନୁମାନ କରୁଛନ୍ତି?
ଉଦ୍ଦେଶ୍ୟ ମୁଁ ତ କିଛି ମାନେ ସେ ଭିତରେ ମାନେ କହିହବନି କ'ଣ ତାଙ୍କର ଉଦ୍ଦେଶ୍ୟ ଥିବ। ଆଉ ଯାହା ଉଦ୍ଦେଶ୍ୟ ତ ମୁଁ ଡିଟେଲ ଲେଖିଦେଇଛି ନା, ମାନେ ଆପଣ ପ୍ରେସ୍ ମିଟ୍ରେ କହିସାରିଛି ମୁଁ ଆମର ଇଏରେ।
କିଛି ରାଜନୈତିକ ଅଭିସନ୍ଧି ବାରି ହଉଛି ସେ ଭିତରେ କିଛି?
ହୁଁ, ଅବଶ୍ୟ ଥାଇପାରେ।
ନିରଞ୍ଜନ ନାୟକ, ସମାଜସେବୀ, ଖଲ୍ଲିକୋଟ।
ଗୋଟେ କଥା କହିବା, ବର୍ତ୍ତମାନ ଖଲ୍ଲିକୋଟ ଏନ୍ଏସି ଯିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କୁ ନେଇ ବିଭିନ୍ନ ପ୍ରଶ୍ନ ଉଠୁଛି। ତା ସହିତ ହାଇକୋର୍ଟରେ ମଧ୍ୟ ଏକ ରିଟ୍ ପିଟିସନ ଦାଖଲ ହେଇଛି ଯେ ତାଙ୍କ ଜାତିଗତ ପ୍ରମାଣପତ୍ର ଯେଉଁ ଦେଇଛନ୍ତି ସେ ଏସସି, ସେ ଜାତିଗତ ପ୍ରମାଣପତ୍ର ଭୁଲ ବୋଲି ରିଟ୍ ପିଟିସନ ଦାଖଲ ହେଇଛି। ତ କ'ଣ କହିବେ, ଯେହେତୁ ସିଏ ଆଗାମୀ ଦିନରେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ସିଏ ଲବିରେ ମଧ୍ୟ ରହିଛନ୍ତି, ତ କ'ଣ କହିବା, କାହିଁକି ଏ ରିଟ୍ ପିଟିସନ ଆଉ ଏହାର ସତ୍ୟାସତ୍ୟ କେତେ?
ଦେଖନ୍ତୁ, ଯେକୌଣସି ଲୋକ ନିଶ୍ଚିତ ଭାବେ ସେ ଜାତି ଉପରେ ଯେଉଁ ରିଟ୍ ପିଟିସନ୍ କରିଛନ୍ତି, ସେଇଟା ମାନ୍ୟବର ଅଦାଲତ ଏବଂ ମାନ୍ୟବର ଜିଲ୍ଲାପାଳଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ସେ ତା ନିଷ୍ପତ୍ତି ନେବେ। କିନ୍ତୁ ଯାହା ଜଣାପଡ଼ୁଛି ଯେ ଯେତେବେଳେ ସିଏ ବର୍ତ୍ତମାନ ହରିଜନ ଶ୍ରେଣୀରେ ଏନ୍ଏସି ଚେୟାରମ୍ୟାନ୍ ଅଛି, ସେ ହରିଜନରୁ ଏନ୍ଏସି ଚେୟାରମ୍ୟାନ୍ ହେଇଛନ୍ତି, ତାଙ୍କ ଜୀବନ କାଳ ଚାକିରି ହରିଜନରେ କରିଛନ୍ତି। ବର୍ତ୍ତମାନ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଣୀମା ତଥା ଏ ଖଲ୍ଲିକୋଟ ଅଞ୍ଚଳବାସୀଙ୍କ ଦୟାରୁ ବିଜୁ ଜନତା ଦଳରୁ ଏନ୍ଏସି ଚେୟାରମ୍ୟାନ୍ ହେଇଛନ୍ତି। ନିଶ୍ଚିତ ଭାବେ ଆଗାମୀ ସାଧାରଣ ନିର୍ବାଚନ ଅଛି ଆଗକୁ, ସେ ଲକ୍ଷ୍ୟରେ କିଛି ରାଜନୈତିକ ଆକ୍ରୋଶ ରଖି ତାଙ୍କୁ ଏ ନିର୍ବାଚନ ପ୍ରକ୍ରିୟାରୁ ବାଦ ଦେବାକୁ ଚକ୍ରାନ୍ତ କରୁଛନ୍ତି କିଛି ବିଜୁ ଜନତା ଦଳରେ ଥାଇ ଶାସନ କ୍ଷମତା ଭୋଗ କରୁଥିବା କିଛି ନେତା ଏବଂ ତାଙ୍କର ସମ୍ପର୍କୀୟ। ସିଏ ବି ଜଣେ ଶାସନ କ୍ଷମତାରେ ଥିବା ନେତା, ଗୋଟେ ନିର୍ଦ୍ଦିଷ୍ଟ ବିରୋଧୀ ଦଳମାନଙ୍କ ସହିତ ହାତ ମିଶାଇ ତଥା କିଛି କୁଚକ୍ରୀ ଗୋଷ୍ଠୀ ଏଠି ତିଆରି ହେଇଛନ୍ତି, ଯେଉଁଟାକି ସର୍ବଦଳୀୟ କୁଚକ୍ରୀ ଗୋଷ୍ଠୀ, ସେମାନେ ଏ ପ୍ରୟାସ କରିଛନ୍ତି ଜଣଙ୍କ ମାଧ୍ୟମରେ, ଯେଉଁଟାକି ଏଇଟା ସମ୍ପୂର୍ଣ୍ଣ କପୋଳକଳ୍ପିତ ଏବଂ ମିଥ୍ୟା ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଏଇଥିରେ କିଛି ଦ୍ୱିମତ ହେବାର ମୋର ବି ନାହିଁ।
ଆଉ ଗୋଟେ କଥା କହିବା, ଲବିରେ ବ୍ରେକ୍ ଲଗାଇବା ପାଇଁ ଗୋଟେ ଚକ୍ରାନ୍ତ?
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ସେ ଯେତେବେଳେ ଖଲ୍ଲିକୋଟ ଏନ୍ଏସିର ଚେୟାରମ୍ୟାନ୍ ହେଇଛନ୍ତି, ଖଲ୍ଲିକୋଟ ଏନ୍ଏସିର ଯେଉଁ ବିକାଶମୂଳକ ଧାରା ଜାରି ରହିଛି, ରାସ୍ତାଘାଟ ଗାଁ ଗହଳିରେ ଚର୍ଚ୍ଚା ଚାଲିଛି ଯେ ଖଲ୍ଲିକୋଟ ଏନ୍ଏସିର କିଛି ବିକାଶ ହେଇଛି। ସମସ୍ତଙ୍କ ମନରେ ଏଇ ଯେଉଁ ଚେୟାରମ୍ୟାନ୍ ଆସିଛନ୍ତି ନୂଆ, ସେ ଖଲ୍ଲିକୋଟର ବହୁତ ଉନ୍ନତିମୂଳକ କାମ କରିଚାଲିଛନ୍ତି, ଖଲ୍ଲିକୋଟର ରୂପ ବଦଳାଇ ଦେଇଛନ୍ତି। ଏଇ ଯେଉଁ ତାଙ୍କର ଯେଉଁ ବିକାଶ ଧାରାକୁ ସହି ନପାରି ସିଏ କେମିତି ଆଉ ନ ଯାଇପାରିବେ, ଆଗକୁ ନ ବଢ଼ିପାରିବେ ରାଜନୀତିରେ, ସେ ଚେଷ୍ଟା ରଖିଛନ୍ତି, ଯେଉଁଟାକି ଜିଲ୍ଲା ପ୍ରଶାସନ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ସମ୍ପୂର୍ଣ୍ଣ ଅବଗତ ଅଛି ଏଇ ଯେଉଁ ଚକ୍ରାନ୍ତକାରୀଙ୍କ ବିଷୟରେ। ସମୟ ଆସିଲେ ସେ ନିଶ୍ଚିତ ଠିକ୍ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ମୁଁ ନାରାୟଣ ପାଢ଼ୀ, ୱାର୍ଡ଼ ନମ୍ବର 2 କାଉନସିଲର।
ଯିଏ ଏନ୍ଏସି ଚେୟାରମ୍ୟାନ୍ ଅଛନ୍ତି ନିରଞ୍ଜନ ବେହେରା, ତାଙ୍କୁ ନେଇ ବର୍ତ୍ତମାନ ଏବେ ଗୋଟେ ଚର୍ଚ୍ଚା ହେଉଛି ବା ଯେଉଁ ରିଟ୍ ପିଟିସନ ଦାଖଲ ହେଇଛି, ତାଙ୍କର ଜାତିଗତ ପ୍ରମାଣପତ୍ର ଯେଉଁ ରହିଛି, ସିଏ ମିଥ୍ୟା ପ୍ରମାଣପତ୍ର ଦାଖଲ କରିଛନ୍ତି। କେତେ ଦୂର ସତ୍ୟ, ଏହାକୁ ନେଇ କ'ଣ ରହିଛି ସତ୍ୟ?
ଦେଖନ୍ତୁ, ଏହା ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେହେତୁ ଆମର ଏନ୍ଏସି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନିରଞ୍ଜନ ବେହେରା ଗତ 2 ବର୍ଷ ହେଲା ଏଠି ଚେୟାରମ୍ୟାନ୍ ଅଛନ୍ତି, ଆଉ ସିଏ ବି ଜଣେ ସରକାରୀ ଚାକିରି ଥିଲେ, PWSDO ଥିଲେ। ସେ ଏତେ ପର୍ଯ୍ୟନ୍ତ କିଛି ବାହାରୁ ନଥିଲା। ଆଜି ଯେହେତୁ ଗୋଟେ ଚେୟାରମ୍ୟାନ୍ ଖଲ୍ଲିକୋଟର ଉନ୍ନତିମୂଳକ କାର୍ଯ୍ୟ ଏବଂ ରାଣୀମାଙ୍କ ଆଶୀର୍ବାଦରେ ନିର୍ବାଚନ ମଣ୍ଡଳୀର ସବୁ ସୁଖ ଦୁଃଖର ସାକ୍ଷୀ ହେବା ଯୋଗୁଁ କିଛି ଲୋକଙ୍କୁ ହୁଏତ ସହ୍ୟ ନ କରିଥାଇପାରେ, ସେଥିପାଇଁ ଏହି ପଦକ୍ଷେପ ସେମାନେ ନେଇଛନ୍ତି।
କହିବା କି ସିଏ ଯେହେତୁ ଶୁଣିବାକୁ ମିଳୁଛି ସିଏ ବି ଲବିରେ ରହିଛନ୍ତି, ଆଗାମୀ ସାଧାରଣ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ଲବିରେ ବ୍ରେକ୍ ଲଗାଇବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି?
ନାଇଁ, ଲବିରେ ବ୍ରେକ୍ ଲଗାଇବା ସେଇଟା ତ ମାନ୍ୟବର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ। ଆଉ ସିଏ ସବୁବେଳେ, ନବୀନ ପଟ୍ଟନାୟକ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସିଏ ସବୁବେଳେ ଲୋକଙ୍କୁ ଦେଖନ୍ତି, ଉନ୍ନତିମୂଳକ କାର୍ଯ୍ୟ କେଉଁମାନେ କରନ୍ତି, ଆଉ ସିଏ ଉଚିତ ବିଚାର କରି ଆମର ଏଠି ପ୍ରାର୍ଥୀ ଦିଅନ୍ତି।
ତ ରିଟ୍ ପିଟିସନ ସମ୍ପୂର୍ଣ୍ଣ ଭିତ୍ତିହୀନ ମୋଟାମୋଟି ଭାବେ କହିବେ?
ରିଟ୍ ପିଟିସନ ଦେଖନ୍ତୁ, ଆପଣ ସମୟ ଆସିବ କହିବେ। ଆମର ମାନ୍ୟବର ଚେୟାରମ୍ୟାନ୍ ମହାଶୟ ଶ୍ରୀଯୁକ୍ତ ନିରଞ୍ଜନ ବେହେରା, ତା ଉପରେ ଆମେ ମାନହାନି ମକଦ୍ଦମା କରିବା ପାଇଁ ବର୍ତ୍ତମାନ ଯାଉଛୁ। ଆପଣ ସମୟ ଆସିଲେ ସବୁ ଜାଣିପାରିବେ ସତ୍ୟତା କ'ଣ ଆଉ ମିଥ୍ୟା କ'ଣ।